ରାଜ୍ୟରେ ବିଟେକ୍ ଆଡମିସନ ପାଇଁ ଜେଇଇ ମେନ୍ ପରେ ଆସନ୍ତାକାଲି ହେବାକୁ ଯାଉଛି ସ୍ପେଶାଲ ଓଜେଇଇ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ଏଣ୍ଟ୍ରାନ୍ସ କରାଯାଉଛି। ତେବେ ଗୋଟିଏ କୋର୍ସ ପାଇଁ ଦୁଇ ଦୁଇ ଥର ପରୀକ୍ଷା ହେଉଥିଲେ ବି ଇଞ୍ଜିନିୟରିଂ ସିଟ୍ କିନ୍ତୁ ଖାଲି ପଡ଼ିବା ନିଶ୍ଚିତ।
ଓଡ଼ିଶାରେ କମୁଛି ଇଞ୍ଜିନିୟରିଂ ପାଠର ଚାହିଦା। ରାଜ୍ୟର 6ଟି ସରକାରୀ ଓ 90ଟି ଘରୋଇ ଇଞ୍ଜିନିୟରିଂ କଲେଜରେ ମୋଟ 49,000 ସିଟ୍ ଥିଲେ ବି ଜେଇଇ ମେନ୍ ରାଙ୍କ ଅନୁସାରେ ପ୍ରଥମ ପର୍ଯ୍ୟାୟ କାଉନସିଲିଂରେ ଚଏସ୍ ଲକିଂ କରିଛନ୍ତି ମାତ୍ର 12,700 ଛାତ୍ରଛାତ୍ରୀ। ତେଣୁ ଖାଲି ପଡ଼ିଛି ପ୍ରାୟ 37,000 ସିଟ୍। ଏସବୁ ସିଟ୍ ପୂରଣ ପାଇଁ ଆସନ୍ତାକାଲି ହେବ ସ୍ପେଶାଲ ଓଜେଇଇ। ପୂର୍ବାହ୍ନ 10ଟାରୁ 12ଟା ଯାଏଁ ଚାଲିବାକୁ ଥିବା ଏହି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିଛନ୍ତି ପ୍ରାୟ 12,000 ଛାତ୍ରଛାତ୍ରୀ। କେବଳ ଭୁବନେଶ୍ୱରରେ ହୋଇଛି 15ଟି ପରୀକ୍ଷା କେନ୍ଦ୍ର। ଜୁଲାଇ 27 ସୁଦ୍ଧା ସ୍ପେଶାଲ ଓଜେଇଇ ରିଜଲ୍ଟ ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଅଗଷ୍ଟ 8ରୁ 14 ମଧ୍ୟରେ କାଉନସିଲିଂ କରାଯିବ। କିନ୍ତୁ ଏତେ ସବୁ ପରେ ବି ସିଟ୍ ଖାଲି ପଡ଼ିବା ନିଶ୍ଚିତ।
କାଲିର ଏକ୍ଜାମିନେସନ୍ ଅଛି 10ଟାରୁ 12ଟା, ଡିଫରେଣ୍ଟ 15ଟା ସେଣ୍ଟର ଅଛି ଭୁବନେଶ୍ୱର ସିଟିରେ। ଆମେ ଯଦି ଦେଖିବା, we have around 49,000 government and private engineering college seat. ତା ବାହାରେ ଆମ ପାଖରେ 3ଟା ୟୁନିଭର୍ସିଟି ଅଛି, ଟ୍ରିପୁଲ୍ IT ଅଛି। ଅଦର ଦେନ୍ that ପିଲାମାନେ ମେଡ଼ିକାଲ ପଢ଼ୁଛନ୍ତି ଏବଂ IIT, NITକୁ ବି ଯାଉଛନ୍ତି, because ଆମେ ଏତେ ସିଟ୍ ରଖିଛନ୍ତି ଯେ ଖାଲି ରହିବାଟା it's a part of the system.
କାଲି ସ୍ପେଶାଲ ଓଜେଇଇ ହେବ। ସେପଟେ ଜେଇଇ ମେନ୍ ରାଙ୍କ ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟ କାଉନସିଲିଂ ଅଗଷ୍ଟ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। କିନ୍ତୁ ଏଥିରେ କେତେ ପିଲା ଭାଗ ନେଉଛନ୍ତି ଓ କେତେ ପିଲା ଆଡମିସନ କରୁଛନ୍ତି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।